ତୁମେ ଭାବୁଛ କି ଏମିତି ନିରୀହ ସରଳ ମଣିଷଙ୍କ ଉପରେ ସବୁବେଳେ ଅନ୍ୟାୟ କରିବ ଆଉ ତୁମକୁ କେହି ବି କିଛି କହିପାରିବେନି? ମନେ ରଖ, ତା ସହ ବି ବହୁତ ଖରାପ ହେବ ଯଦି ଜାଣି ଜାଣି କିଏ ଅନ୍ୟକୁ କଷ୍ଟ ଦେଉଥିବ। ଭୁଲରେ କେବେ ବି ଏମିତି ସଚ୍ଚା ମଣିଷଙ୍କ ପ୍ରତି ଅନ୍ୟାୟ କରନି। ଯଦି ଥରୁଟେ ବି ପାଟିରୁ କୌଣସି କଥା ବାହାରିଯାଏ, ସେ ଆଉ ଫେରିଆସେ ନା। ତେଣୁ କଥା କହିବା ପୂର୍ବରୁ ସବୁବେଳେ ଭାବିଚିନ୍ତି କଥା କୁହ। ତୁମେ ଏ ଦୁନିଆକୁ କେବେ ବି ବଦଳାଇ ଦେଇପାରିବନି। ଏ ଦୁନିଆ ଆଗରୁ ଯେମିତି ଥିଲା ଏବେ ବି ସେମିତି ଅଛି, ଆଉ ଆଗକୁ ମଧ୍ୟ ସେମିତି ହିଁ ରହିବ। ଯଦି ବଦଳାଇବାକୁ ଚାହୁଁଛ, ତେବେ ତୁମେ ନିଜେ ନିଜକୁ ଏ ସମୟ ସହିତ ବଦଳାଇବାକୁ ଚେଷ୍ଟା କର, ସବୁ ଠିକ୍ ହେଇଯିବ। ଭଲ କର୍ମ କର, ଭଲ ଶିକ୍ଷା ଗ୍ରହଣ କର, ଟିକେ ଧୈର୍ଯ୍ୟ ରଖ ମୋ ଛୁଆ। ତୁମ କର୍ମର ଫଳ ତୁମକୁ ନିଶ୍ଚୟ ମିଳିବ। କଷ୍ଟ ପରେ ହିଁ ଗୋଟେ ମଣିଷକୁ ବହୁତ ଖୁସି ମିଳିଥାଏ। ଏତେ କଷ୍ଟ ପାଇଛୁ ମାନେ ଏଇଟା ଭାବ କି ଆଗକୁ ଜୀବନରେ ତୋର ବହୁତ ଖୁସି ଅଛି। ଅଧୈର୍ଯ୍ୟ ହେଉନି, ସମୟକୁ ଅପେକ୍ଷା କର। କୌଣସି କଥା ଚିନ୍ତା କରନି। ତୋର ଏ ଚିନ୍ତା ତୁ ଏ ସାଇ ଦୂର କରିବ। ତୁ କେବଳ ସାଇ ସାଇ ସ୍ମରଣ କର, ତୋର ଚିନ୍ତା ସବୁ ଆପେ ଦୂର ହେଇଯିବ। କିଛି କ୍ଷଣର ଦୁଃଖ ପାଇଁ ଭାବି ନିଅନି କି ଜୀବନଟା ସମ୍ପୂର୍ଣ୍ଣ ଦୁଃଖମୟ। ସମୟ କେଉଁ ମୁହୂର୍ତ୍ତରେ ବି ବଦଳିଯିବ। ତେଣୁ ସେ ସମୟ ଯାଏ ତୁମକୁ ସ୍ଥିର ରହି ତୁମ କାମରେ ମନ ଲଗାଇବାକୁ ପଡ଼ିବ। ଯାହା ବି ତୁମର ସମସ୍ୟା, ତାର ସମାଧାନ ହେଇଯିବ। ତୁମ ସ୍ୱାସ୍ଥ୍ୟ ବି ଠିକ୍ ହେଇଯିବ। ମୋ ପିଲାମାନେ, ଯଦି ଧୈର୍ଯ୍ୟ ଆଉ ବିଶ୍ୱାସ ରଖ, ତେବେ ତୁମ ଜୀବନର ଡଙ୍ଗା ବି ପାର ହେଇଯିବ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।